କୋଭିଡ ଟିକାକରଣକୁ ନେଇ ଆରମ୍ଭ ହୋଇଗଲାଣି ଅବଗଣନା। ସାରା ଦେଶରେ କାଲି ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟର 161 ଭ୍ୟାକ୍ସିନ୍ ସେଣ୍ଟରରେ ଦିଆଯିବ ଏହି ଭ୍ୟାକ୍ସିନ୍। ରାଜଧାନୀର 6ଟି ସେଣ୍ଟର ଏବଂ କଟକ ଜିଲ୍ଲାର 11ଟି କେନ୍ଦ୍ରରେ ଟିକା ଦିଆଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି।
ଦୀର୍ଘ ପ୍ରତୀକ୍ଷାର ଅନ୍ତ। ଶନିବାରଠୁ ରାଜ୍ୟରେ ଆରମ୍ଭ ହେବ ଟିକାକରଣ। ଭ୍ୟାକ୍ସିନେସନ ପାଇଁ ରାଜ୍ୟରେ ପ୍ରସ୍ତୁତ ହୋଇ ରହିଛି 161ଟି ସେଣ୍ଟର। ତେବେ ଗର୍ଭବତୀ, ଗୁରୁତର ଅସୁସ୍ଥ, ମେଡିକାଲରେ ଆଡମିଟ୍ ହୋଇଥିବା ବ୍ୟକ୍ତି, 14 ଦିନ ଭିତରେ କୌଣସି ଟିକା ନେଇଥିବା ବ୍ୟକ୍ତିଙ୍କୁ କରୋନା ଟିକା ଦିଆଯିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଭୁବନେଶ୍ୱରରେ କୋଭାକ୍ସିନ୍ ଟିକା ଦିଆଯିବ, କିନ୍ତୁ ରାଜ୍ୟର ଅନ୍ୟ ସବୁ ସ୍ଥାନରେ ଦିଆଯିବ କୋଭିସିଲ୍ଡ। ରାଜଧାନୀରେ ମୋଟ 5ଟି ଭ୍ୟାକ୍ସିନ୍ ସେଣ୍ଟର କରାଯାଇଥିଲା। ଏମ୍ସକୁ ମିଶାଇ ଟିକାକରଣ କେନ୍ଦ୍ର 6କୁ ବୃଦ୍ଧି ପାଇଛି। ଏମ୍ସ ସହିତ Capital Hospital, Unit 4 hospital, BMC hospital, SUM hospital ଏବଂ କିମ୍ସ ହସ୍ପିଟାଲରେ ଟିକାକରଣ କରାଯିବ। ଗୋଟିଏ କେନ୍ଦ୍ରରେ ଦୈନିକ 100 ଜଣଙ୍କୁ ଟିକା ଦିଆଯିବ। ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ ମୋଟ 26,000 ସ୍ୱାସ୍ଥ୍ୟକର୍ମୀଙ୍କୁ ପଞ୍ଜୀକୃତ କରାଯାଇଛି, କିନ୍ତୁ 9,000 ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ପୁଣି 28 ଦିନ ପରେ ସେମାନଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ଭ୍ୟାକ୍ସିନେସନ ପୂର୍ବରୁ ବିଭିନ୍ନ ଟିକାକରଣ କେନ୍ଦ୍ର ବୁଲି ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ।
ମାନେ ପ୍ରେଗନେଣ୍ଟ ଅଛନ୍ତି ଏବଂ ଲାକ୍ଟେଟିଂ ମଦର, ଗର୍ଭବତୀ ମା ଏବଂ ସ୍ତନ୍ୟପାନ କରାଉଥିବା ମା ମାନେ ଦେଇପାରିବେ, ତାଙ୍କୁ ଟୀକା ଦିଆଯିବ ନାହିଁ। ଏବଂ ଅସୁସ୍ଥ ଅଛନ୍ତି ଗୁରୁତର ଭାବେ, ସେମାନଙ୍କୁ ଦିଆଯିବ ନାହିଁ, କିମ୍ବା ଯେଉଁମାନେ ହସ୍ପିଟାଲାଇଜ୍ ଅଛନ୍ତି ସେମାନଙ୍କୁ ଦିଆଯିବ ନାହିଁ। ଏବଂ 18 ବର୍ଷ ତଳକୁ ବୟସ୍କ ବ୍ୟକ୍ତିମାନଙ୍କୁ ଏହି ଟୀକା ଦିଆଯିବ ନାହିଁ।
ପ୍ରଥମ ଦିନ ପାଇଁ 6 location and 100 beneficiary at every location। ତାପରେ ନର୍ମାଲ ପ୍ରୋସେସରେ ଚାଲିବ और ବାକି ଅନ୍ୟ ଲୋକେସନରେ କରାଯିବ। ଭୁବନେଶ୍ୱର ବିଏମସି ଏରିଆରେ 6 ଜାଗା ଆଣ୍ଡ ଲଞ୍ଚିଂ ଡେଟ୍ରେ ତାପରେ 17 ତାରିଖର ଲୋକେସନଟା ଇନକ୍ରିଜ୍ କରିବ।
ଅଲଗା ଜାଗାରେ ବି
ଅଲଗା ଜାଗାରେ ବି କରାଯିବ, ଅନ୍ୟ ସିଏସସିରେ, ଆମର ଅନ୍ୟ କିଛି ପ୍ରାଇଭେଟ ହସ୍ପିଟାଲ୍ସରେ। ସୋ କିନ୍ତୁ ସବୁ ହେଲ୍ଥ ୱାର୍କର ମାନେ ହିଁ କଭର ହେବେ ଫାର୍ଷ୍ଟ ଫେଜ୍।
ନିଜ ନିଜ କୋଭିଡ଼ ଆକ୍ରାନ୍ତ ଥିଲୁ, ଆମମାନଙ୍କୁ ଫୋନ୍ ଆସିଥିଲା, ଆମମାନେ ମଧ୍ୟ ରେଜିଷ୍ଟ୍ରେସନ୍ ଆଗରୁ କରିଥିଲୁ। ଏବେ କାଲି ଆମେ ପ୍ରସ୍ତୁତ ଅଛୁ ଭ୍ୟାକ୍ସିନ୍ ନେବା ପାଇଁ।
ବାହାର ଲୋକ ସହିତ ସମ୍ପର୍କ, ପେସେଣ୍ଟ ଲୋକଙ୍କ ସହିତ ଆମେ ତ ସବୁବେଳେ ତାଙ୍କ ସହିତ ମାନେ ଜଡ଼ିତ ନା। ଟିକେ କ'ଣ ମାନେ ପେସେଣ୍ଟ ମାନେ ଡାକିଲେ କି ଇଞ୍ଜେକ୍ସନ୍ ଦେଲେ କି ସବୁଥିରେ ତ ଆମେ ପେସେଣ୍ଟର କଣ୍ଟାକ୍ଟରେ ଆଗ ଧାଡ଼ିରେ ଆସୁଛୁ ନା।
ଏବେ ଆଉ ଭୟ ରହିବନି?
ନା, ଭୟ ରହିବନି।
ସେପଟେ ଟିକାକରଣ ପାଇଁ କଟକ ଜିଲ୍ଲାରେ 11ଟି ସେଣ୍ଟର ପ୍ରସ୍ତୁତ। ଏସ୍ସିବି ମେଡିକାଲ ସମେତ କଟକର ସିଟି ହସ୍ପିଟାଲ, ଓଡ଼ିଆ ବଜାର, ମର୍କତନଗର ଏବଂ ଜଗତପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯିବ। ଏହାଛଡ଼ା କଟକ ଜିଲ୍ଲାର ଆଠଗଡ଼ ଏବଂ ବାଙ୍କି ଉପଖଣ୍ଡ ଚିକିତ୍ସାଳୟ, ବଡ଼ମ୍ବା ଟାଙ୍ଗି ଏବଂ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଟିକାକରଣ ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଏସ୍ସିବି ମେଡିକାଲରେ ଡାକ୍ତର ଏବଂ କର୍ମଚାରୀଙ୍କୁ ମିଶାଇ 7,700 ଜଣ ଏବଂ ଜିଲ୍ଲାରେ କାର୍ଯ୍ୟରତ 28,504 ଜଣ କରୋନା ଯୋଦ୍ଧା ଟିକା ନେବେ। ଟିକାକରଣ କିଭଳି ସୁଚାରୁ ରୂପେ ହୋଇପାରିବ ସେଥିଲାଗି ଗୁରୁବାର ଜିଲ୍ଲାପାଳ ସମୀକ୍ଷା ବୈଠକ ଡାକିଥିବା ବେଳେ ଶୁକ୍ରବାର ବିଭିନ୍ନ ଭ୍ୟାକ୍ସିନ୍ ସେଣ୍ଟର ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଯେଉଁ ବୈଠକ କରିଥିଲୁ ଏବଂ ଗତକାଲି ମଧ୍ୟ ଗୋଟେ ବୈଠକ ଆମେ କରିଥିଲୁ, ଯେଉଁଥିରେ ସବୁ ମେଡ଼ିକାଲ ଅଫିସର, CDMO, ସିଏମସିର ହେଲ୍ଥ ଅଫିସର ସମସ୍ତେ ସେଠି ଉପସ୍ଥିତ ଥିଲେ। 11ଟି ଜାଗାରେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ହେଇକି ରହିଛୁ ଯେ ଏଇ କାର୍ଯ୍ୟକ୍ରମ କରିବା ପାଇଁ ଯିବୁ।
ରାଜ୍ୟରେ କୋଭିସିଲ୍ଡର 4,08,000 ଡୋଜ୍ ଏବଂ 20,000 କୋଭାକ୍ସିନ୍ ସେଣ୍ଟରରେ ପହଞ୍ଚିଛି। କରୋନା ଟିକା ଆସିବା ପରେ ସାଧାରଣ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଟିକା ନେବା ଇଚ୍ଛାଧୀନ ହୋଇଥିଲେ ମଧ୍ୟ ଭୟଭୀତ ନ ହୋଇ ଟିକା ନେବାକୁ ପରାମର୍ଶ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନ ସୁବୋଧଙ୍କ ସହ ଦ୍ୟୁତିକୃଷ୍ଣ ପହି, ଆଲୋକ ପ୍ରଧାନ ଏବଂ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।